ଉଦ୍ଘାଟିତ ହୋଇଛି 35ତମ କୋଣାର୍କ ଉତ୍ସବ। କୋଣାର୍କ ଉତ୍ସବକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ଅବସରରେ ଉପସ୍ଥିତ ଥିଲେ ପର୍ଯ୍ୟଟନ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କାକଟପୁର ବିଧାୟକ ତୁଷାରକାନ୍ତି ବେହେରା, ପର୍ଯ୍ୟଟନ ବିଭାଗ ସଚିବ ନିର୍ଦ୍ଦେଶକ। କୋଣାର୍କ ଉତ୍ସବ ପ୍ରଥମ ସନ୍ଧ୍ୟାର ପ୍ରଥମ ଅଧ୍ୟାୟରେ ଭୁବନେଶ୍ୱର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପକ୍ଷରୁ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ଦ୍ୱିତୀୟ ଅଧ୍ୟାୟରେ ନୂଆଦିଲ୍ଲୀର ମାଳତୀ ସାମଗ୍ରୀ ପକ୍ଷରୁ କଥକ ନୃତ୍ୟ ପରିବେଷଣ କରାଯାଇଛି। ଶୀତୁଆ ସନ୍ଧ୍ୟାରେ କଳାକାରଙ୍କର ନୃତ୍ୟ ଅଭିନୟ ବେଶ୍ ଆକର୍ଷଣୀୟ ଥିବାବେଳେ ଦର୍ଶକଙ୍କର ମନ ମୋହିଥିଲା।
ବିଶ୍ୱ ପ୍ରସିଦ୍ଧ କୋଣାର୍କ ମହୋତ୍ସବ 35ତମ ସଂସ୍କରଣର ଆଜି ଏ କାର୍ଯ୍ୟକ୍ରମରେ ମୁଁ ଯୋଗଦେଇ ଅତ୍ୟନ୍ତ ଖୁସି ଅଛି।
ସାଧୁବାଦ ଦେଉଛୁ ଏବଂ ପରବର୍ତ୍ତୀ ଶାସ୍ତ୍ରୀୟ ନୃତ୍ୟ ପାଇଁ କଥକ ନୃତ୍ୟର ସୁନ୍ଦର ଉପସ୍ଥାପିକା ଯିଏ ଆଜି ଆମ ସହିତ ରହିଛନ୍ତି, ଆମେ ସୁଦୂର ଦିଲ୍ଲୀରୁ ଆସିଥିବା ଶାସ୍ତ୍ରୀୟ।
ଓଡ଼ିଆ ଅସ୍ମିତାର ଇଏ ପ୍ରତୀକ।
And teacher, is one of India's foremost exponents of the Lucknow Gharana of She is known for the lyrical technical precision of her dance.
Odia ଅସ୍ମିତାକୁ ନେଇ ଆଜି ଯେଭଳି ଭାବରେ Odia ଗର୍ବ କରେ, ଇଏ କୋଣାର୍କ festival ହେଉଛି ଅନନ୍ୟ। ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଆଗକୁ Shri ବୃଦ୍ଧି କରିବ ଏବଂ ନିଶ୍ଚିତ ଭାବରେ Odia ଅସ୍ମିତାକୁ ଆଗାମୀ ଦିନରେ ବହୁତ ଆଗକୁ ନେଇଯିବ, ବିଶ୍ୱ ଦରବାରକୁ ନେଇ ପହଞ୍ଚେଇବ।
Top grade artist of Doordarshan and an outstanding dancer.
यहाँ पर परफॉर्मेंस करके बहुत ही अच्छा लगा। हम सब इमोशनल भी हो गए थे स्टेज से आने के बाद। ये एक बहुत बड़ा प्लेटफॉर्म है हमारे लिए, आर्ट लवर्स के लिए। बहुत अच्छा लगा परफॉर्मेंस करके। ये जो एक महीने पहले से वो जो चल रहा था तामझाम सब, आज का थीम हमने प्रथम परिवेशन में था हमारा जगन्नाथ अष्टकम, उसके बाद हमने परफॉर्म किया भावरंग और उसके बाद शक्ति।
ଏଇଠି କୋଣାର୍କରେ ଆମର ଗାଁ, ହେଲେ ଆମେ ଏଇଠି ଆସୁ ଅଲମୋଷ୍ଟ ସବୁ ଇୟର ଏଇଠି ଦେଖିବାକୁ। ଆଉ ଏଇ ବର୍ଷର ବହୁତ ବଢ଼ିଆ ଥିଲା। ଏବେ କଥା ଦେଖିଲୁ, ଗୀତ ଡ୍ୟାନ୍ସ ସବୁ ବଢ଼ିଆ ଥିଲା, ଓଡ଼ିଶୀର ବି ବଢ଼ିଆ ଥିଲା। ସବୁ ବର୍ଷ ବି ବଢ଼ିଆ ହୁଏ, ଏଇ ବର୍ଷ ବି ଆହୁରି ବଢ଼ିଆ ହେଇଛି। ତ ଏମିତି ସବୁ ବର୍ଷ ଆମେ ଆସୁ ଆଉ ଦେଖିବାକୁ।